ମା କାଳୀଙ୍କ ମନ୍ଦିର।
Hello guys, Jai Jagannath. Welcome back to my YouTube channel Abhi Lifestyle. ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ମଧ୍ୟ ଭଲ ଅଛି। ଆଉ ଆଜି ତ ଭାଇଟିଟା ଦେଖେଇ ଦେଇଛୁ, ଭାଇଟିକା ହେଲା ସକାଳେ ହେଇଯାଇଛି। ତ ସନ୍ଧ୍ୟାରେ ଏବେ ଆମେ 3:30 ବାଜିଛି। ତ ଏବେ ଆମେ ସମସ୍ତେ ବାହାରିଲୁ ନୀଳଗିରି। ଆପଣମାନଙ୍କୁ ତ କହୁଥିଲି ହେଲା ସୋମବାର ଦିନ ଏଠି କାଳୀ ପୂଜା ହୁଏ, ବହୁତ ଧୁମଧାମରେ ମେଳା ବସେ। ତ ଆମେ ଚାଲିଲୁ ସେଇପାଇଁ ନୀଳଗିରି। ଇଏ ଗାଡ଼ି ଚଲାଉଛି, ମା ସେଠି ବସିଛନ୍ତି,
କାମୁଡ଼ା ଦେଲ କେକ୍ଟା।
ବସିଛନ୍ତି। ଚାଲ।
ଆଏ ଚାଲନ୍ତୁ, ଆଜି ଯିବା ନୀଳଗିରି ସାଇଡ଼ରେ।
ନୀଳଗିରି ଟୁଙ୍ଗ ଟୁଙ୍ଗ ଚାଲୁଛି, ବୁମ୍ ବୁମ୍ ବୁମ୍। ଦେଖନ୍ତୁ, ବୁମ୍ ବୁମ୍ କରି ଚାଲିଲୁ ଆମେ, ଟଙ୍ଗ ଟଙ୍ଗ ଟଙ୍ଗ। ଦେଖନ୍ତୁ, ଚାଲିଲୁ ବୁମ୍ ବୁମ୍ ବୁମ୍। ଚାଲନ୍ତୁ, ଆମେ ସେଠି ପହଞ୍ଚିକି ଆପଣମାନଙ୍କ ସହ କଥା ହଉଛେ।
ଦେଖନ୍ତୁ, ଏଇଟା କୁଞ୍ଜ ହେଇଛି କାଳୀ ଠାକୁର, ନୀଳଗିରି ପୁଡ଼ାଶୋଳ ପାଖରେ ହେଇଛି।
এটা একটা কি হয়, ভালো লাগে বেশ কুঞ্জ ফুঞ্জ হয়।
ଏଇଠି ମେଳା ପଡ଼ିଛି, ସବୁ ମେଳା ପଡ଼ିଛି। ମା କ'ଣ ନେବେ, ଇଏ ବି କ'ଣ ନେବ। ଲେଡ଼ିସ୍ ମାନେ ତ ଜାଣିଥିବେ। ଦେଖନ୍ତୁ, ସେପଟେ ବି ପଡ଼ିଛି।
ଗୋଟିଏ ନଟି କ୍ରଞ୍ଚ ମାତ୍ର 30 ଟଙ୍କା ଦେଇ କିଣନ୍ତୁ, ଏହା ସହିତ ଆଉ ଗୋଟିଏ ନଟି କ୍ରଞ୍ଚ ପୁରାପୁରି ଫ୍ରିରେ ନେଇଯାଆନ୍ତୁ। ଗୋଟିଏ ଭ୍ୟାନିଲା କୋନ୍ ମାତ୍ର 30 ଟଙ୍କା ଦେଇ କିଣନ୍ତୁ, ଏହା ସହିତ ଆଉ ଗୋଟିଏ ଭ୍ୟାନିଲା କୋନ୍।
ଦେଖନ୍ତୁ, ଲାଇଟ୍ ଜଳୁଛି। ଦେଖନ୍ତୁ, ବହୁତ ମେଳା, ବହୁତ ମେଳା ପଡ଼ିଛି। ମେଳାଟା ବହୁତ ଲମ୍ବା ଅଛି ବହୁତ। ସେ ଯେତିକି ପାରିବୁ ସେତିକି ଦେଖିବୁ, ଆଉ ଯେତିକି ନ ପାରିବୁ। ଏଇଟା ହେଉଛି ପୁଡ଼ାଶୋଳରେ ନୀଳଗିରି।
ଅଫର ଚାଲିଛି, ଅଫର ଚାଲିଛି, ଅଫର ଚାଲିଛି।
ଏଇ ଦେଖନ୍ତୁ ଏ ଚୁରଟା।
ଚାଲନ୍ତୁ, ଆପଣମାନେ ବି ଆସିକି ଭିଜିଟ୍ କରିପାରନ୍ତି ଆଉ ଦେଖନ୍ତୁ, ମେଳା ବହୁତ ବଡ଼ ମେଳା ପଡ଼ିଛି। ଆପଣମାନେ ଆସିକି ଏ ମେଳାକୁ ଏନ୍ଜୟ କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ।
8 ଦିନ ମେଳା ରୁହେ। ତ
ଆର ରବିବାର ପର୍ଯ୍ୟନ୍ତ ଏଇ ଯେ ଆସୁଛି ରବିବାର, ସେଇ ରବିବାର ପର୍ଯ୍ୟନ୍ତ ମେଳା ଆଉ ପଡ଼ିବ। ଚାଲନ୍ତୁ ଦେଖିବା।
ଏକା ଚା କପ୍ ଏକା ସେ କଲ୍ରେ ବ୍ୟସ୍ତ ଅଛି। ଆଉ ଦେଖିପାରୁଥିବେ, ବହୁତ ବଡ଼ ମେଳା, ଆହୁରି ବହୁତ ଆଗକୁ ମେଳା ଅଛି। ଆପଣମାନଙ୍କୁ ସେୟାର କରିବି, ଆପଣମାନେ ଆମ ବ୍ଲଗ୍ ଛାଡ଼ି କୁଆଡ଼େ ଯାଆନ୍ତୁନି। ଭିଡ଼ିଓ ସ୍କିପ୍ କଲେ କିଛି ଜାଣିପାରିବେନି। ତ ଚାଲନ୍ତୁ ଦେଖିବା। ଏଠି ଆସିଲେ ସେଟା ଖାଲି ଯୋଡ଼ି ହେଲେ ଘରେ ଜାଣିଛ ତ ବେଶୀ ପାଇବା ମାନେ ଜାଣିଛନ୍ତି ତ ମାଙ୍କ କଥା, ଆଉ କ'ଣ କହିବି। ଆଉ ଦେଖନ୍ତୁ ଦେଖନ୍ତୁ, ଆଇଲା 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 ଆଇଲା, ରାସ୍ତା କରି ଆଇଲା। ଦେଖନ୍ତୁ କେତେ ସାରା ମେଳା ବସିଛି। ଦେଖିପାରୁଥିବେ, ଲାଇଟିଂ ବହୁତ କମ୍ ଏଠି। ଟାଉନ୍ ଛାଡ଼ି ଦେଇକି ଗାଁକୁ ଆସିଛୁ ମେଳା ଦେଖିବା ପାଇଁ। ଦେଖନ୍ତୁ, ଏନ୍ଜୟ ନେଉଛି। ଆଉ ତ ଏଠି ସବୁ ମେଳା ଯୋଉଠି ଛୁଆମାନେ ଖେଳା ଖେଳି ହୁଏ।
ମାତ୍ର 20 ଟଙ୍କା। ଏହା ସହିତ ଆଉ ଗୋଟିଏ ନଟି ବାର ପୁରାପୁରି ମାଗଣା।
ଦେଖିପାରୁଥିବେ, ଇଏ ଛୁଆଟା, ମାଙ୍କଡ଼ ଛୁଆଟା ଯାଉଛି ଟଙ୍ଗ ଟଙ୍ଗ କରିକି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ।
ଆସନ୍ତୁ ଆସନ୍ତୁ, buy one get one free, buy one
ଦେଖନ୍ତୁ, ଏ ଛୁଆଟା ଯାଉଛି ଟଙ୍ଗ ଟଙ୍ଗ କରିକି। ଦେଖନ୍ତୁ ଛୋଟ ଛୁଆମାନେ ଏଠି, ଆପଣମାନେ ବି ଆସିକି ଆପଣଙ୍କ ଛୁଆମାନଙ୍କୁ ବସେଇ ପାରନ୍ତି ଏଠି। ଆପଣ ବି ଆସିକି ଏଠି ବସେଇ ପାରନ୍ତି। କିଛି କଥା, ମୋତେ ମୋଟୁ ପତଲୁ ବହୁତ ପସନ୍ଦ। ଆଉ
Don't forget, I'm the only one you love. I promise you, you'll never be alone. It's gonna be your happiest day today. Like I said before, the best day in my life. The best day in your life. The best day in your life.
ହାଏ, ଦେଖନ୍ତୁ, ଆମେ ଆସିଯାଇଛୁ ମେଳାରେ। ଆମେ ଆସିଯାଇଛୁ ଆମ ମେଳାରେ। ଆପଣମାନେ ବି ଆସନ୍ତୁ, ଭିଜିଟ୍ କରନ୍ତୁ।
କେମିତି ହେଇଛି କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।
ଦେଖନ୍ତୁ, ଏଠି ଆପଣ ସବୁ ଜିନିଷ ନେଇପାରିବେ। ମେଳା ପଡ଼ିଛି, ବହୁତ କିଛି ମେଳା ଦୋକାନ ବଜାର ପଡ଼ିଛି, ଆପଣମାନେ ନେଇପାରିବେ। ଦେଖନ୍ତୁ, ବହୁତ କିଛି ଦୋକାନ ପଡ଼ିଛି।
Don't forget, I'm the only one you love. I promise you, you'll never be alone.
ଚଷମା ଦୋକାନ ବି ପଡ଼ିଛି। ଏଠି ହରେକ ମାଲ ଯାହା ନେବେ 10 ଟଙ୍କା। ଦେଖନ୍ତୁ, ଦେଖାଉଛି, ଯାହା ନେବେ। ଦେଖନ୍ତୁ, ବାହାନଗାରେ ଯେଉଁ ଆକ୍ସିଡେଣ୍ଟ ଦୁର୍ଘଟଣା ହେଇଥିଲା କରମଣ୍ଡଳ ଏକ୍ସପ୍ରେସ୍, ସେଇଟା ଦେଖନ୍ତୁ ଏଇଠି ହେଇଛି ଦୃଶ୍ୟ। ଦେଖନ୍ତୁ, ଡେଡ୍ ବଡି ସବୁ ଅଛି। ବହୁତ ମରଣାନ୍ତକ ଦୁର୍ଘଟଣା ହେଇଥିଲା, ଟ୍ରେନ୍ ଆକ୍ସିଡେଣ୍ଟ। ଛାତି ଥରା ଦୃଶ୍ୟ ଥିଲା, ସବୁଆଡ଼େ ହାହାକାର ହେଇଥିଲା। ପୁଣି ଆନ୍ଧ୍ରରେ ସେମିତି କେସ୍ ଗୋଟେ ହେଇଛି, ବାହାନଗା ଦୃଶ୍ୟ ଭଳିଆ ଆଉ ଗୋଟେ ଆନ୍ଧ୍ରରେ ବି ହେଇଛି। କ'ଣ ସେ ବିଧାତାର ଖେଳ କିଛି ବୁଝି ହେଉନି। କେତେ ଯେ ପରିବାର ଉଛୁଡ଼ି ଯାଇଛି। ହେ ପ୍ରଭୁ, ଏମିତି ଦଣ୍ଡ କାହାକୁ ନ ଦିଆଯାଉ। ଦେଖନ୍ତୁ କାଳୀ ମାଙ୍କ ମନ୍ଦିରଟା, କପିରାଇଟ୍ ବାଜିପାରେ।
Don't forget, I'm the only one you love. I promise you, you'll never be alone. It's gonna be your happiest day today.
ଦେଖନ୍ତୁ ମନ୍ଦିରଟା ଭିତରଟା।
Pink champagne, I'm totally vibing. It's true what they say, it's all about timing. I'm doing okay.
ଦେଖନ୍ତୁ ମା କାଳୀଙ୍କ ମନ୍ଦିର।
I can't help but love my style, just caught in the feeling. So much glitter, you can't forget her, a superstar. Like ooh.
ଦେଖନ୍ତୁ, ଏଇଠି ସବୁ ଗଛ ଅଛି। ସର୍ଭ। ଦେଖନ୍ତୁ, ଆଉ ଗୋଟେ ମେଳା ପାଇଁ କୁଞ୍ଜଟା ପଡ଼ିଛି। ଦେଖନ୍ତୁ, ଏଇଠି କୁଞ୍ଜଟା ହେଇଛି।
ମହାଭାରତ।
ମହାଭାରତ ଯୁଦ୍ଧର ସବୁ ଯେତିକି ସିନ୍ ହେଇଥିଲା, ସେଇ ସବୁ ଏଇଠି ଅଛି।
ରୁକ୍ମଣୀ ହରଣର କୃଷ୍ଣ, ବଳରାମ, ଶିଶୁପାଳ, ରୁକ୍ମଣୀ ରୁକ୍ମଣୀ ହରଣ ହେଲା। ଖାଇଯାଅ।
ଦେଖନ୍ତୁ, ଏଠି ବି କୁଞ୍ଜ ହେଇଛି। ଏଇଟା ହେଉଛି ବାଘା ଯତୀନ। ଆଗକୁ ପରାଜିତ କରିଥିଲେ ବୋଲି ତାଙ୍କୁ ବାଘା ଯତୀନ ପରିଚୟ ଦେଉଛନ୍ତି।
ଦେଖନ୍ତୁ, ନୀଳଗିରିରେ ଏଇଟା ନୀଳଗିରି ଫାଇନାଲ ପହଞ୍ଚି ଯାଇଛୁ। ଲାଇଟିଂ ଦେଖିପାରୁଥିବେ, ବହୁତ ସୁନ୍ଦର କାଳୀ ଠାକୁର ହୁଏ, କାଳୀ ଠାକୁର ହୁଏ ନା ତ।
କାଳୀ ଠାକୁର ହେଇଛି।
ଏ ଦେଖନ୍ତୁ, କୁଞ୍ଜ ଜଗନ୍ନାଥ ସୁଭଦ୍ରା ବଳଦେବ ଏଇଟା ମନ୍ଦିର। କାଳୀ ଠାକୁର ଦେଖିପାରୁଥିବେ। ସେଇଠି ଇଏ ଅଛି, ଦେଖନ୍ତୁ, ଦେଖିପାରୁଥିବେ ବୁତା ପତ୍ତା। ଦେଖନ୍ତୁ, ଲାଇଟ୍ କେମିତି।
ବାମନ ଅବତାର।
ଚାଲନ୍ତୁ ଦେଖିବେ, ଲାଇଟିଂ କେମିତି କ'ଣ ସଜାଇଛି ଦେଖିପାରୁଛନ୍ତି।
ଫଟୋ ଠାକୁରଟା ଭଲ କରିଛି।
ଭଲ କରିଥିବେ। ଏଇଟା ଦେଖନ୍ତୁ, ନୀଳଗିରି ମାର୍କେଟରେ କେମିତି କ'ଣ ସଜାଇଛି ଦେଖିପାରୁଥିବେ। ଏଠି ବହୁତ ଧୁମଧାମରେ ହୁଏ କାଳୀ ପୂଜା। ଯେମିତି ଭଦ୍ରକରେ କାଳୀ ପୂଜା, ଏଠି ନୀଳଗିରିରେ ମଧ୍ୟ କାଳୀ ପୂଜା ଭଲ ରକମ ହୁଏ। ଦେଖନ୍ତୁ, କେତେ ସୁନ୍ଦର ଲାଇଟିଂ ସଜାଇଛି।
କାଳୀ ପୂଜା।
ଆଉ ଆପଣମାନେ ବି ଆସନ୍ତୁ ଆଉ ମଜା ନିଅନ୍ତୁ ୟାର।
ଭଦ୍ରକ ଭଦ୍ରକ।
ହଁ।
ମୁଁ ତ ଆଜି ଯାଇନାହିଁ। କିନ୍ତୁ ଏଠି ବହୁତ ଭୂତ ଇଏ ପଡ଼ିଛି, ଏଇଠି ଯିବା। ଷ୍ଟେସନରେ ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ। ମହଲ ମଣ୍ଡା, ଏଇଟା କ'ଣ? ମହଲ ମଣ୍ଡ। ହଁ, ଚାଲୁନ ସେଠି, ଚାଲୁନ ଯିବା। କେତେ ସୁନ୍ଦର ହେଇଛି।
କଲେଜ ଲାଇନ୍ ନା ପୁରୁଣା ଅଛି।